55 ନମ୍ବର ଜାତୀୟ ରାଜପଥ, ଯାହା ଚୌଦ୍ୱାର ମଧ୍ୟ ଦେଇଯାଇଛି, ଏହା ଏକ ଏବେ ପାଲଟିଛି ଅଭିଶପ୍ତ ରାଜପଥ। କାରଣ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟି ଯାଉଛି ଅମୂଲ୍ୟ ଜୀବନ। ସ୍ଥାନୀୟ ପ୍ରଶାସନ, ବିଧାୟକ, ସାଂସଦ, ଜାତୀୟ ରାଜପଥର ଅଧିକାରୀଙ୍କ ବେପରୁଆ ମନୋଭାବ ପାଇଁ ଏ ରାସ୍ତା କାମ ହୋଇପାରୁନି। କେତେବେଳେ ଛୋଟ ଦୁର୍ଘଟଣା ତ କେତେବେଳେ ବଡ଼ ଦୁର୍ଘଟଣା। ଆଜି ସେହିପରି ଏକ ଦୁର୍ଘଟଣା ଘଟିଛି ଧୂମାବତୀ ଛକରେ, ଯେଉଁଠିକି ଏକ ନିରୀହ ଝିଅର ଜୀବନ ଯାଇଛି। ସ୍ଥାନୀୟ ଗୌସନଗରର ପ୍ରିୟଙ୍କା ସ୍ୱାଇଁ, ଯିଏକି ବନ୍ଧୁଙ୍କ ସହିତ ଯାଉଥିଲେ, କିନ୍ତୁ ମାତ୍ର ଟ୍ରକ୍ ଚଢ଼ିଯିବାରୁ ତାଙ୍କର ଅକାରଣ ମୃତ୍ୟୁ ହୋଇଛି। ଏଥିପାଇଁ ବାସ୍ତବରେ ଆମେ ଦାୟୀ କାହାକୁ କରିବା? ପ୍ରଶାସନକୁ ନା ଜାତୀୟ ରାଜପଥକୁ ନା କାହାକୁ? କିନ୍ତୁ ସମସ୍ତେ ନୀରବ। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଦାବି କରୁଛନ୍ତି ଯେ ଏହା ପ୍ରତି ତୁରନ୍ତ ପଦକ୍ଷେପ ନେଇ ରାଜରାସ୍ତା କାର୍ଯ୍ୟ କରାଯାଉ, କିନ୍ତୁ ପ୍ରଶାସନ ନୀରବ। ବିଧାୟକ ମଧ୍ୟ ଥାନାରେ ଏତଲା ଦେଲେ, ଜାଗରଣ ମଞ୍ଚ ମଧ୍ୟ ଦେଲା, କିନ୍ତୁ କୌଣସି ମୂଲ୍ୟ ନାହିଁ। ନା ବିଧାୟକଙ୍କର ଇଚ୍ଛା ଅଛି ନା ସାଂସଦଙ୍କର ଇଚ୍ଛା ଅଛି ଯେ ଜାତୀୟ ରାଜପଥ କେତେ ଜଲ୍ଦି ସରୁ। କିନ୍ତୁ ଏହା ଭିତରେ ଚାଲିଯାଉଛି ଅନେକ ଅମୂଲ୍ୟ ଜୀବନ। କେବେ ସୁଧୁରିବ ଏ 55 ଜାତୀୟ ରାଜପଥର ରାସ୍ତା, ତାହାକୁ ଅପେକ୍ଷା କରିଛନ୍ତି ଚୌଦ୍ୱାରବାସୀ। ଚୌଦ୍ୱାରରୁ ଶିବବ୍ରତ ଦାସ, କାମିୟାବ ଟିଭି।